ଜିଲ୍ଲା ପରଜା ସମାଜ ଭବନରେ ବି ଆର୍ ଆମ୍ବେଦକର ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ରେଭିନ୍ୟୁଗୁଡ଼ାଠାରେ ଥିବା ଜିଲ୍ଲା ପରଜା ସମାଜ ଭବନଠାରେ ଆଜି ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକର ଜୟନ୍ତୀ ପାଳିତ ମହାସମାରୋହରେ ପାଳିତ ହୋଇଯାଇଛି। ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଧୂପଦୀପ ପ୍ରଜ୍ୱଳନ କରି ତାଙ୍କର ଗୁଣଗାଥା ନିଜ ନିଜର ବକ୍ତବ୍ୟରେ ଆଲୋଚନା କରିଥିଲେ। ଉକ୍ତ ଜୟନ୍ତୀ ପାଳନ ଅବସରରେ ମୋହନ ସିଂ ଗଣ୍ଡ, ମଙ୍ଗରାଜ ମାଝୀ, ହିରଣ୍ୟ ମାଝୀ, ଦୟାନିଧି ଭତରା, ରାଇସିଂ ପୂଜାରୀ, ପୁଲସିଂ ଜାନି, ଦୟାନିଧି ବଞ୍ଜରା, ରାମକୁମାର ଗଣ୍ଡ ପ୍ରମୁଖ ସହଯୋଗ କରି ସରସ ସୁନ୍ଦର କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମ୍ବିଧାନ ଲେଖକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ। ଏହି ଶୁଭ ଅବସରରେ ଉପସ୍ଥିତ ହେଇଥିବା ଭଦ୍ରମଣ୍ଡଳୀ, ସମସ୍ତ ସରପଞ୍ଚ ବନ୍ଧୁମାନେ, ଏହି ବ୍ଲକର ଜନଜାତି ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ମୋହନ ସିଂ ଆଜ୍ଞା ଆଉ ଅନ୍ୟାନ୍ୟ ବନ୍ଧୁବର୍ଗ, ସମସ୍ତଙ୍କୁ ଏହି ଅବସରରେ ଶୁଭକାମନା ଏବଂ ଶୁଭେଚ୍ଛା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ଦେଶର ଗୋଟେ ଜ୍ୱଳନ୍ତ ଭିତ୍ତିସ୍ତମ୍ଭ। ଆଉ ଆଜି ଭଳିଆ ଶୁଭ ଦିନରେ ତାଙ୍କର ଜନ୍ମ। ଆଜି ଶ୍ରୀ ବଜରଙ୍ଗବଳୀ ହନୁମାନଙ୍କର ମଧ୍ୟ ଜନ୍ମ ଅବସର। ସିଏ ହେଉଛନ୍ତି ଆମକୁ ବଜରଙ୍ଗ, ସିଏ ବି ମଧ୍ୟ ଆମର ବଜରଙ୍ଗ ବଳି ଭଳିଆ ଗୋଟେ
ବଜରଙ୍ଗ ବଳି ତ।
ସିଏ ଆମର ଯୋଉ ସମ୍ବିଧାନ ଶାସ୍ତ୍ରଟା ବହୁତ ପରିଶ୍ରମ କରି ଲେଖିଛନ୍ତି। ଆମର ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଯୋଉ ପଛୁଆ ବର୍ଗମାନଙ୍କ ପାଇଁ ସିଏ ସବୁ ପ୍ରକାର ଆରକ୍ଷଣ, ସବୁ ପ୍ରକାର ସମ୍ବିଧାନର ସୁବିଧା ସିଏ ଆମ ପାଇଁ ଆଣିଛନ୍ତି। ଯେତେବେଳେ 1950 49 ମସିହାରେ ସମ୍ବିଧାନର ଯୋଉ ଆବିଷ୍କାର ହେଲା ବା ତାଙ୍କ ଦ୍ୱାରା ଲିଖିତ ସମ୍ବିଧାନଟା ଇଏ କରାହେଲା, 1950 ମସିହାରେ ଜାନୁଆରୀ 26 ତାରିଖ ଦିନ ସେଟା ଉନ୍ମୋଚନ ହେଇଥିଲା। ଏବଂ ଭୀମରାଓ ଆମ୍ବେଦକର ଆମର ଲଘୁ, ସଂଖ୍ୟାଲଘୁ ଏବଂ ଯୋଉ ଜନଜାତି ଆଦିବାସୀ ସମ୍ପ୍ରଦାୟ ପାଇଁ ଯାହା କରିଛନ୍ତି, ତାଙ୍କ ପାଇଁ ବୋଧେ ଆଜି ଆମେ ଏଇ ଷ୍ଟେଜରେ ଅଛୁ, ନଚେତ୍ ଆମମାନଙ୍କର ସ୍ଥିତି ନଥାନ୍ତା ହେଲା। ତେଣୁ ମୁଁ ଆଜି ଭଳିଆ ଏକ ଶୁଭ ଅବସରରେ ସେଇଭଳିଆ ମହାତ୍ମା ବା ପୁଣ୍ୟାତ୍ମାଙ୍କ ପାଖରେ ଆମେ ସବୁ ଚିର ଋଣୀ ରହିବା ଏବଂ ଏଇଭଳି ଭାବରେ ଆମେ ତାଙ୍କୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସଭା ସମିତିରେ, ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନରେ, ପ୍ରତ୍ୟେକ ବିଦ୍ୟାଳୟରେ ହଉ କି ସରକାରୀ କାର୍ଯ୍ୟାଳୟରେ ହଉ, ତାଙ୍କୁ ଆମେ ସମସ୍ତଙ୍କୁ ସଚେତନ କରିକି ଆଜି ଦିନରେ ତାଙ୍କୁ ଆମେ ତାଙ୍କର ଜନ୍ମ ଉତ୍ସବଟାକୁ ପାଳନ କରିବା ଏବଂ ସମ୍ବିଧାନ କ'ଣ ଆମ ଲୋକମାନଙ୍କୁ ଆମେ ଜଣେଇବା। ସମ୍ବିଧାନରେ କ'ଣ ଲେଖା ହେଇଛି ସେଗୁଡ଼ାକ ଆମର ପରବର୍ତ୍ତୀ ପିଢ଼ି ବା ଆମର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅଶିକ୍ଷିତ ଅଛନ୍ତି, ସେମାନଙ୍କ ପାଖରେ ସମ୍ବିଧାନର ନିୟମ ଯୋଉ ଧାରା ଗୁଡ଼ାକ ଅଛି, ଯୋଉ ଆମର ନାଗରିକ ଅଧିକାର ଗୁଡ଼ାକ ଅଛି, ସେଗୁଡ଼ାକ ତାଙ୍କ ପାଖରେ ପହଞ୍ଚେଇବା ଆଉ ତାଙ୍କର ଯୋଉ ଲେଖାଟାକୁ ଆମେ ସଫଳ କରିବା। ବର୍ତ୍ତମାନ ଦିନରେ ଆମର ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଲୋକମାନେ ଯୋଉ ପ୍ରକାର ଅବହେଳିତ ହେଉଛୁ ଆମେ, ଆମ ପ୍ରତି ଯୋଉ ପ୍ରକାର ଅତ୍ୟାଚାର କରାଯାଉଛି, ସେଗୁଡ଼ାକ ପ୍ରତି ଆମେ ଯଦି ସଚେତନ ହେବା, ତାହେଲେ ତାଙ୍କର ଲେଖାର କୌଣସି ମୂଲ୍ୟ ରହିବ ନାହିଁ। ଆଉ ଯଦି ଆମେ ସଚେତନ ହେବା ଏବଂ ତାଙ୍କର ଯୋଉ ଲେଖାର ଯଦି ଆମେ ମୂଲ୍ୟକୁ ଇଏ କରିକିରି ଆମେ ଯଦି ଲୋକଲୋଚନକୁ ଆଣିବା, ତାହେଲେ ତାଙ୍କର ଲେଖାର ମୂଲ୍ୟବୋଧ ଆମେ ବୁଝିପାରିବା। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ସମାପ୍ତି କରୁଛି।